So hello my dear friends, this is Sushant sir from SKB Education Odia. ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ SKB Education Odia YouTube ଚ୍ୟାନେଲକୁ। ଚ୍ୟାନେଲଟିକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ। ଯଦି ଆପଣ କିଛି ହେଲ୍ପଫୁଲ୍ ଜିନିଷ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ାନ୍ତୁ, ଯେମିତି ଯାହାର ଜରୁରତ ଅଛି, ଯାହା ପାଖରେ ପହଞ୍ଚିବା ନିହାତି ଦରକାର, ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚିଯାଉ। ତ ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଗୋଟେ ନୂଆ ସ୍କିମ୍ ଆରମ୍ଭ ହେଇଥିଲା, ଯେଉଁଟାକି କ'ଣ ନା ପ୍ରାଇଭେଟ୍ ସ୍କୁଲରେ ମାଗଣାରେ ଆପଣ ଆଡ଼ମିସନ୍ କରିପାରିବେ। କ'ଣ ନା ପ୍ରାଇଭେଟ୍ ସ୍କୁଲରେ ଆପଣ ମାଗଣାରେ ପାଠ ପଢ଼ାଇ ପାରିବେ। ଓକେ, ଯଦି ପ୍ରାଇଭେଟ୍ ସ୍କୁଲରେ ମାଗଣାରେ ଆପଣ ପାଠ ପଢ଼ାଇ ପାରିବେ, କେମିତି ପାଠ ପଢ଼ାଇବେ, କ'ଣ କରିବେ, ତା ପାଇଁ ଆମର ପୂର୍ବ ଭିଡ଼ିଓରେ ସବୁ ଆପଣ ଦେଖିଥିବେ। ଯଦି ନ ଦେଖିଛନ୍ତି, ଦେଖି ନିଅନ୍ତୁ। ଏବେ ବି ଚାନ୍ସ ଅଛି, ଆପଣ ଚାହିଁଲେ ବି କରିପାରିବେ। କେମିତି କରିବେ ଡିଟେଲ୍ସ, ସେ ହେଉଛି ସ୍କିମ୍ ନା ହେଉଛି RTE ପାରଦର୍ଶୀ ସ୍କିମ୍, ମାଗଣାରେ କରନ୍ତୁ ଆଡ଼ମିସନ୍। ତ ଆ ପୂର୍ବରୁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଦେଇଥିଲି, କେମିତି ଆଡ଼ମିସନ୍ କରିବେ, କ'ଣ କରିବେ, ଡିଟେଲ୍ସ, ଆପ୍ଲାଏ କେମିତି ହେବ, ଡକୁମେଣ୍ଟ କ'ଣ ଦରକାର, ସବୁକିଛି ସୂଚନା ଆପଣଙ୍କୁ ମୁଁ ଦେଇଥିଲି। ଆଜି ଠିକ୍ ମଧ୍ୟ ସେଇ ଭିଡ଼ିଓ ଗୋଟେ ସୂଚନା ଆଜି ଆପଣଙ୍କୁ ମୁଁ ଦେଇ ଜାଣିକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ନିଶ୍ଚିତ ଭାବେ ଦେଖନ୍ତୁ। ଦେଖିଲା ପରେ ଜାଣିପାରିବେ ଯେ ଭିଡ଼ିଓରେ କ'ଣଟା ମୁଁ କହିବାକୁ ଚାହୁଁଛି। ଯେଉଁ RTE admission ହେବାର ଅଛି, ଏଥିରେ ଆପଣଙ୍କର ଟୋଟାଲ୍ ସିଟ୍ କେତେ ଥିଲା, ଟୋଟାଲ୍ ସିଟ୍ କେତେ ଥିଲା ଏବଂ ଫାର୍ଷ୍ଟ ରାଉଣ୍ଡ ଯେଉଁ ଆପ୍ଲାଏ ହେଇଛି ନା, ପିଲାମାନେ ଆପ୍ଲାଏ କରିସାରିଲେଣି ନା, ତ ଯେହେତୁ ଗତକାଲି ଆପଣଙ୍କର ଲାଷ୍ଟ ଡେଟ୍ ଥିଲା 20 ତାରିଖ, ସରିଲା ପରେ କେତେ ସିଟ୍ ଆଉ ବାକି ଅଛି, ରେଜଲ୍ଟ କେବେ ଆସିବ, ସେକେଣ୍ଡ ଫେଜ୍ କେବେ ଆସିବ, ଆଡ଼ମିସନ୍ କେବେ, ରେଜଲ୍ଟ ତ ଆପଣ ଜାଣିଗଲେ, ରେଜଲ୍ଟ ଡେଟ୍ ତ ମୁଁ ଅଲରେଡ଼ି କହିସାରିଥିଲି, ଆଉ ଥରେ ବି କହିଦେବି। କେତେ ସିଟ୍ ଆଉ ଅଛି, ଆପଣଙ୍କର ସେକେଣ୍ଡ ଫେଜ୍ କେବେ ଆସିବ ଏବଂ ଆଡ଼ମିସନ୍ କେବେ ହେବ, କେଉଁଠି ହେବ, କିପରି ହେବ, ତା ବିଷୟରେ ବି ଆଲୋଚନା କରିବା। ତେଣୁ ଯଥାଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଭିଡ଼ିଓକୁ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ ଏବଂ ସେୟାର ବି କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଦେଖିବା, ଯେଉଁମାନେ ବି ଫାର୍ଷ୍ଟ ଫେଜ୍ରେ କରିନାହାନ୍ତି ସେମାନେ କ'ଣ କରିବେ। ସାର୍, ମୁଁ ଫାର୍ଷ୍ଟ ଫେଜ୍ରେ ଡକୁମେଣ୍ଟ ଠିକ୍ କରିପାରିଲିନି ବା ଫାର୍ଷ୍ଟ ଫେଜ୍ରେ ମୁଁ ଜାଣିପାରିଲିନି, ତେଣୁ କ'ଣ କରିବି? ବ୍ୟସ୍ତ ହେବାର କିଛି ନାହିଁ, ସେକେଣ୍ଡ ଫେଜ୍ରେ କରିବେ, ଆରାମସେ କରିବେ, କିଛି ଟେନସନ୍ ନାହିଁ। ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ଜାଣିପାରିବେ କେମିତି କ'ଣ କରିବେ। ତ ବର୍ତ୍ତମାନ ଦେଖିବା ଆମେ RTE ପାରଦର୍ଶୀ ୱେବସାଇଟ୍କୁ ଯାଇକି ଆମେ ଦେଖିପାରିବା କ'ଣ ଡିଟେଲ୍ସ ଆସିଛି, ନୋଟିଫିକେସନ୍ କ'ଣ ଆସିଛି, ତା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେଇଥିଲା କେତେବେଳେ ଜାଣିଥିବେ, 22ରୁ, ଓକେ, 22 ଫେବୃଆରୀରୁ, 22 ଫେବରୁ 20 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଆରମ୍ଭ ହେଇଥିଲା। ଏଇଟା ଆପଣମାନେ ଜାଣିଛନ୍ତି। ଯଦି ଜାଣିଛନ୍ତି, ତାହେଲେ ଅଲରେଡ଼ି ତ 20 ମାର୍ଚ୍ଚ ହେଇଗଲାଣି, ତେଣୁ ଡେଟ୍ ତ ସରିଯାଇଛି। ଆଜି ହେଉଛି ଆପଣଙ୍କର 21 ମାର୍ଚ୍ଚ। ତାହେଲେ ବର୍ତ୍ତମାନ କ'ଣ କରିବେ, କେମିତି କ'ଣ ଜାଣିବା। ଦେଖନ୍ତୁ, ତ ଏଠି ଆପଣଙ୍କର ଦେଇଛି, ଦେଖନ୍ତୁ, first round online lottery and school allotment 22 March 2024। ତାହେଲେ ଆପଣଙ୍କର ଆସନ୍ତାକାଲି ରେଜଲ୍ଟ ଡେଟ୍ ରହୁଛି, ବୁଝିପାରିଲେ? 22 ମାର୍ଚ୍ଚ 2024ରେ ଆପଣ ରେଜଲ୍ଟ ପାଇବେ, ଯେଉଁଟାକି ଫାର୍ଷ୍ଟ ରାଉଣ୍ଡର ଅନଲାଇନ୍ ଲଟେରୀ ଆଉ ସ୍କୁଲ ଆଲଟମେଣ୍ଟ, କେଉଁ ପିଲାକୁ କେଉଁ ବା ଯିଏ ଆପ୍ଲାଏ କରିଥିଲେ ସେମାନଙ୍କର କେଉଁ ସ୍କୁଲ ଆଲଟମେଣ୍ଟ ହେଇଛି, ତାହା ଆପଣ ଆସନ୍ତାକାଲି ଜାଣିପାରିବେ। କେମିତି ଜାଣିବେ, ତାହା ବି ଆପଣଙ୍କୁ ମୁଁ ଜଣାଇବି। କେମିତି ନା ପରବର୍ତ୍ତୀ ଭିଡ଼ିଓରେ ନେକ୍ସଟ କାଲି ଯେତେବେଳେ ରେଜଲ୍ଟ ଆସିବ, ଆପଣଙ୍କୁ ମୁଁ ଲାଇଭ୍ କରିକି ଦେଖେଇବି ଯେ ରେଜଲ୍ଟ କେମିତି ଚେକ୍ କରିବେ, କେଉଁ ସ୍କୁଲରେ ହେଇଛି, ତା ବିଷୟରେ ଆଲୋଚନା ଆମେ କରିବା। ଓକେ, ରେଜଲ୍ଟ ଜାଣିସାରିବା ପରେ କ'ଣ କରିବେ, କ'ଣ ହେବ, କେମିତି ନାହିଁ, ଆଡ଼ମିସନ୍ ଡେଟ୍ କେବେ ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ଡେଟ୍ ଆପଣ ଦେଖନ୍ତୁ ଦେଇଦେଇଛି ଅଲରେଡ଼ି 27 ମାର୍ଚ୍ଚରୁ 6 ଏପ୍ରିଲ, ବୁଝିପାରିଲେ? ତ ଆପଣଙ୍କର 22 ତାରିଖ ରେଜଲ୍ଟ ଆସିଯିବ, ଆପଣଙ୍କୁ 5 ଦିନ ଟାଇମ୍ ଦିଆହେଲା। ଦେନ୍ 27 ମାର୍ଚ୍ଚରୁ 6 ଏପ୍ରିଲ ଭିତରେ ଆପଣଙ୍କର ଆଡ଼ମିସନ୍ ହେବ। ହେଲା, 6 ଏପ୍ରିଲରେ ଆଡ଼ମିସନ୍ ହେଇଯିବ। 6 ଏପ୍ରିଲରେ ଆଡ଼ମିସନ୍ ହେଇସାରିବା ପରେ ତାପରେ ଆପଣଙ୍କର ସେକେଣ୍ଡ ଫେଜ୍ ଆସିବ। କ'ଣ ଆସିବ? Second phase. ଅପେକ୍ଷା କରନ୍ତୁ, ତା ନୋଟିସ୍ ବି ଆପଣଙ୍କୁ ମୁଁ ଦେଖେଇଦେବି, ସେକେଣ୍ଡ ଫେଜ୍ କେବେ ଆରମ୍ଭ ହେଉଛି, କ'ଣ ଡିଟେଲ୍ସ ଆପଣଙ୍କୁ କହିଦେବି। ତେଣୁ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, କ'ଣ ଯେ ଲଟେରୀ ବା ସ୍କୁଲ ଆଲଟମେଣ୍ଟ କେବେ ହେବ ନା 22 ମାର୍ଚ୍ଚରେ। ଆଡ଼ମିସନ୍ କେବେଠୁ ହେବ ନା 27 ମାର୍ଚ୍ଚରୁ 6 ଏପ୍ରିଲ। ଓକେ, ଆଚ୍ଛା, ତ ବର୍ତ୍ତମାନ କଥା ଆସିଲା ଯେ କେତେଟା ସ୍କୁଲ ଅଲରେଡ଼ି ବର୍ତ୍ତମାନ ଆମର ଦେଖେଇଥିଲା ଅନଲାଇନ୍ରେ, କେତେ ସ୍କୁଲ ଶୋ କରୁଥିଲା ଏବଂ ଅନଲାଇନ୍ କେତେ ସିଟ୍ ଆଲଟମେଣ୍ଟ ହେଇଛି ଏବଂ କେତେ ସିଟ୍ ବାକି ଅଛି ଏବଂ ସେକେଣ୍ଡ ଫେଜ୍ ପାଇଁ ଆଉ ନୂଆ ସ୍କୁଲ ଆଡ଼୍ ହେବ କି ନାହିଁ ଏବଂ ବର୍ତ୍ତମାନ ସୁଦ୍ଧା କେତେ ସିଟ୍ ଆଉ ଫାଙ୍କା ଅଛି ଆପଣମାନଙ୍କ ପାଇଁ, ଡିଟେଲ୍ସ ଦେଖିଦେବା। ଚାଲନ୍ତୁ ଦେଖିବା।
ତ ଏ ଡେଟ୍କୁ ମନେ ରଖିଥିବେ, ଆସନ୍ତାକାଲି ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ରେଜଲ୍ଟ। ପ୍ରଥମେ ଦେଖିବେ ଆମ ଭିଡ଼ିଓ ମାଧ୍ୟମରେ, ତାପରେ ଆପଣ ଜାଣିପାରିବେ କେମିତି କ'ଣ ହେଉଛି। ଓକେ, ଆଚ୍ଛା, ନେକ୍ସଟ ଦେଖିବା ଚାଲନ୍ତୁ। ଆଜିର ଯେଉଁ ଇନଫର୍ମେସନ୍ ରହିଥିଲା ମୁଁ ଦେଖାଉଛି ଆପଣଙ୍କୁ। ତ ଇନଫର୍ମେସନ୍ ରହିଛି କ'ଣ ନା, ତ ନୋଟିଫିକେସନ୍ ଏଥିରେ କିଛି ନାହିଁ, ଆସିନି, ତଥାପି ମୁଁ ଦେଖିବାକୁ ଚାହୁଁଛି। ବାସ୍ ଦେଖନ୍ତୁ, ବର୍ତ୍ତମାନ ଟୋଟାଲ୍ ଆମେ ଦେଖିବା ଯଦି student, total school, total seat available. ଆଚ୍ଛା, ଏଠି ଦେଖନ୍ତୁ, ଟୋଟାଲ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସ୍କୁଲ ରେଜିଷ୍ଟ୍ରେସନ୍ ହେଇଛି 3312ଟା। ଏଇଟା 2 ଦିନ ତଳେ ଯେଉଁଦିନ ମୁଁ ଛାଡ଼ିଥିଲି ଭିଡ଼ିଓ, ସେତେବେଳେ ଥିଲା 3000 ସ୍କୁଲ ଥିଲା। ଓକେ, ତା ଆଗରୁ ଥିଲା କମ୍। ତ ଗତକାଲି ଗୋଟାଏ ଦିନରେ ଆପଣଙ୍କର 312ଟା ସ୍କୁଲ ଆଉ ଆଡ଼୍ ହେଇଛି। ହେଲା, ଗୋଟେ ଦିନରେ ଖାଲି ଆପଣଙ୍କର 300 ସ୍କୁଲଟା ଆଡ଼୍, 12 ସ୍କୁଲ ଆଡ଼୍ ହେଇଛି। କିନ୍ତୁ ଡେଟ୍ ଏକ୍ସଟେଣ୍ଡ ହେବାର ଥିଲା, ଡେଟ୍ ଏକ୍ସଟେଣ୍ଡ ହେଲା ନାହିଁ। ସରକାର ତାଙ୍କ ଇଚ୍ଛା, ଡେଟ୍ ଏକ୍ସଟେଣ୍ଡ କଲେନି, କିନ୍ତୁ ସ୍କୁଲ ଖାଲି ବଢ଼େଇ ଦେଇଛନ୍ତି 312ଟା। ମେ ବି ଯେଉଁ ସ୍କୁଲଟା ଆହୁରି ଆଡ଼୍ ହେଇନି, ସେଇଟା ସେକେଣ୍ଡ ଫେଜ୍ରେ ଆସିବ ବୋଲି ମୁଁ ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ସହିତ କହୁଛି। ଆପଣଙ୍କର 40,000 ସିଟ୍ ଥିଲା ସେଦିନ ଦେଖୁଥିଲି, ଆଜି ହେଉଛି 41,138, ତ ମାନେ 1138ଟା ସିଟ୍ ଆପଣଙ୍କର ଆହୁରି ଏକ୍ସଟେଣ୍ଡ ହେଇଯାଇଛି। ଯେଉଁ 312ଟା ସ୍କୁଲ ଆଡ଼୍ ହେଲା ନା, 312ଟା ସ୍କୁଲ ହେଲାକୁ 1131ଟା ସ୍କୁଲ ଯେଉଁ ସିଟ୍ ବି ଆହୁରି ବଢ଼ିଛି। ତ ବର୍ତ୍ତମାନ କେତେ ପିଲା ଆପ୍ଲାଏ କରିଛନ୍ତି ଦେଖନ୍ତୁ। ପିଲା ଯଦି ଆମେ ଦେଖିବା ମୋଟ ଉପରେ କେତେ ପିଲା ଆମର ଆପ୍ଲାଏ ବର୍ତ୍ତମାନ ସୁଦ୍ଧା କରିଛନ୍ତି, 30,420 ଜଣ ପିଲା ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିଛନ୍ତି। ହେଲା, ସିଟ୍ ଅଛି ଆପଣଙ୍କର 41,138ଟା, ତ 30,420 ପିଲା ଆପ୍ଲାଏ କରିଛନ୍ତି। ମୋଟାମୋଟି ଧରନ୍ତୁ ଆପଣଙ୍କର ଆଉ ପାଖାପାଖି 11,000, ଓକେ, ମୋଟାମୋଟି ମୁଁ କହିଦେଉଛି, ଆଉ 11,000 ସିଟ୍ ଆପଣଙ୍କର ରହିଲା କ'ଣ ସେକେଣ୍ଡ ଫେଜ୍ ପାଇଁ। ଓକେ, ଯଦି 11,000 ସିଟ୍ ରହିଗଲା, ତ ୟା ଭିତରୁ ସବୁ ପିଲା ବି ପାଇବେନି ନା। ଏଇ ଯେଉଁ 41,138 ପିଲା ପକେଇଛନ୍ତି, ସବୁ ପିଲା ପାଇବେନି। କାରଣ ଗୋଟେ ସ୍କୁଲରେ ଆପଣଙ୍କର ସିଟ୍ ଅଛି, ଧରନ୍ତୁ 10ଟା ସିଟ୍ ଅଛି, ସେଠି ପିଲା ପକେଇଛନ୍ତି 30ଟା କି 40ଟା ପିଲା। ଓକେ, ତ ସେକେଣ୍ଡ ଫେଜ୍ ବା ସେକେଣ୍ଡ ସିଲେକ୍ସନ୍ ସ୍କୁଲ ବି ସେ ଦେଇନାହାନ୍ତି, ଆମେ ସେଇଠି ପଢ଼ିବୁ। ଯେଉଁଟା ଛୋଟ ସ୍କୁଲ ଗୁଡ଼ା, ସେଠି ଲୋକ ବେଶୀ ପକାଉନାହାନ୍ତି, ତ ସେଠି କ'ଣ ହେବ, ବଳି ପଡ଼ିଯିବେ ପିଲା ଗୁଡ଼ା। ତ ଏମିତି ହେଲେ ବି 30,000 ପିଲା ସିଟ୍ ପାଇବେନି, ଏଥିରୁ ପାଖାପାଖି 20,000ରୁ 25,000 ପିଲା ସିଟ୍ ପାଇବେ। ଓକେ, ଯଦି 20,000 ପାଖାପାଖି ସିଟ୍ ପିଲା ପାଇଗଲେ, ଆପଣଙ୍କର ମୋଟାମୋଟି ପରେ ଆହୁରି 20,000 ସିଟ୍ ରହିଯିବ ପୁଣି ସେକେଣ୍ଡ ଫେଜ୍ ପାଇଁ। ଓକେ, କେତେ ରହିଯିବ ନା ଆହୁରି ଆପଣଙ୍କର 20, 15ରୁ 20,000 ରହିବ, ଯାହାହେଲେ ବି 15 ପ୍ଲସ୍ 20,000 ପାଖାପାଖି ସିଟ୍ ଆପଣଙ୍କର ରହିଯିବ ସେକେଣ୍ଡ ଫେଜ୍ ପାଇଁ। କିଛି ନୂଆ ସ୍କୁଲ ବି ଆଡ଼୍ ହେବାର ଅଛି। ଯଦି ନୂଆ ସ୍କୁଲ ଆଡ଼୍ ହେବ, ସିଟ୍ ବି ଆହୁରି ବଢ଼ିବ। ଯଦି ବଢ଼ିଲା, ତାହେଲେ ଦେଖନ୍ତୁ ସେକେଣ୍ଡ ଫେଜ୍ରେ କେତେ ଗୁଡ଼ା ସିଟ୍ ଅଛି। ଆପଣ ଖାଲି ଚାହିଁଲେ ଯେ, ସମସ୍ତେ ଚାହିଁଲେ ଯେ ମୁଁ ଏଇ ଭଲ ସ୍କୁଲରେ ପଢ଼େଇବି, ଏଇ ସ୍କୁଲ ବଡ଼ ସ୍କୁଲ ସେଇଠି ପଢ଼େଇବି, କିନ୍ତୁ ଯେଉଁଟା ଛୋଟ ସ୍କୁଲ ସେଠି ତ କେହି ଆପ୍ଲାଏ କରୁନାହାନ୍ତି। ତ ସେ ସ୍କୁଲରେ ସିନା ପକେଇଲେ ସେ ସିଟ୍ ଗୁଡ଼ା ଫିଲ୍ଅପ୍ ହୁଅନ୍ତା। ଯେଉଁଠି ଧର ଥିବ 10ଟା ସିଟ୍ ଥିବ, 10ଟା ସିଟ୍ରୁ ପିଲା ପକେଇଥିବେ ଚାରି ପାଞ୍ଚଟା ପିଲା, ଚାରି ପାଞ୍ଚଟା ପିଲା ପଢ଼ିଲେ, ଆଉ ସବୁଗୁଡ଼ା ଫାଙ୍କା ରହିଲା। ଯେହେତୁ ଛୋଟ ବା ଓଡ଼ିଆ ମିଡ଼ିୟମ୍ ଆପଣଙ୍କର ଯେଉଁ ଶିଶୁ ମନ୍ଦିର ଗୁଡ଼ା, ସେଗୁଡ଼ାକରେ ବେଶୀ ଆପ୍ଲାଏ କରୁନାହାନ୍ତି। ଇଂଲିଶ ମିଡ଼ିୟମ୍ ଖୋଜୁଛନ୍ତି, ବେଶୀ ଖୋଜୁଛନ୍ତି ଆମେ ନା ଡିଏଭିରେ ପଢ଼େଇବୁ, ନା ଆମେ ସେଣ୍ଟ ଜାଭିୟରରେ ପଢ଼େଇବୁ, ସେଣ୍ଟ ମ୍ୟାରି ସ୍କୁଲରେ ପଢ଼େଇବୁ। କିନ୍ତୁ ଆପଣ ଯେଉଁ ଛୋଟ ଛୋଟ ସ୍କୁଲ ଗୁଡ଼ା, ସେଗୁଡ଼ାକରେ କିଛି ଲୋକ ଆପ୍ଲାଏ କରୁନାହାନ୍ତି। ତ ତାପରେ ଫାର୍ଷ୍ଟ ରାଉଣ୍ଡ ସରିଲା ପରେ ଆପଣଙ୍କର ଆସିଯିବ ଯେ କେତେ ପିଲା ଆଲଟେଡ଼ ହେଇଛନ୍ତି। ଓକେ, କ'ଣ ଜାଣିବା ନା ଟୋଟାଲ୍ ଆଲଟେଡ଼ ଷ୍ଟୁଡେଣ୍ଟସ୍, କେତେ ପିଲା ଆଲଟେଡ଼ ହେଲେ ଫାର୍ଷ୍ଟ ଫେଜ୍ରେ ତ ଜଣାପଡ଼ିଯିବ, କେତେ ପିଲା ଆଲଟେଡ଼ ହେଲେ, ଦେନ୍ ସେକେଣ୍ଡ ଫେଜ୍ରେ କେତେ ରହିବ। ତାପରେ ସେକେଣ୍ଡ ଫେଜ୍ ଆଲଟେଡ଼ ସରିଲା ପରେ ପୁଣି ଥାର୍ଡ଼ ଫେଜ୍ ଆସିବ। ବ୍ୟସ୍ତ ହେବାର କିଛି ନାହିଁ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଡକୁମେଣ୍ଟ ରେଡ଼ି କରିନାହାନ୍ତି, ଡକୁମେଣ୍ଟ ବି ରେଡ଼ି କରିନିଅନ୍ତୁ। ଯଦି ଫାର୍ଷ୍ଟ ଫେଜ୍ରେ ହେଇପାରିନି ବା ପକେଇ ନାହାନ୍ତି, ସେକେଣ୍ଡ ଫେଜ୍ରେ ବି ପୁଣି ଆପଣ ପକେଇ ପାରିବେ। ଏବଂ ଯେଉଁମାନଙ୍କର ଫାର୍ଷ୍ଟ ଫେଜ୍ରେ ବି ହେଲା ନାହିଁ, ସେମାନେ ବି ସେକେଣ୍ଡ ଫେଜ୍ରେ ହେଇବ। କେମିତି ହେବ ତାକୁ ଡିଟେଲ୍ସ ମୁଁ ଜଣାଇବି ପରବର୍ତ୍ତୀ ଭିଡ଼ିଓରେ। ଓକେ, ତ ଅପେକ୍ଷା କରନ୍ତୁ ଆସନ୍ତାକାଲି ରେଜଲ୍ଟ ଆସିବା ପର୍ଯ୍ୟନ୍ତ। ରେଜଲ୍ଟକୁ ଦେଖନ୍ତୁ। ରେଜଲ୍ଟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପସନ୍ଦ ଆସିଲେ ସେୟାର କରନ୍ତୁ। ଯେଉଁ ରେଜଲ୍ଟ ଆପଣ କାଲି ଦେଖିବାକୁ ଚାହୁଁଛନ୍ତି, ତ ପ୍ରଥମେ ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। କାଲି ମର୍ଣ୍ଣିଂ 10 AM ସୁଦ୍ଧା ଆପଣଙ୍କ ରେଜଲ୍ଟ ପଳେଇ ଆସିବ। ଆସିଲେ ମୁଁ ଆପଣଙ୍କୁ ଫାଷ୍ଟ ଜଣେଇବି ଆମ ଭିଡ଼ିଓ ମାଧ୍ୟମରେ। କେମିତି ଚେକ୍ କରିବେ, ଘରେ ବସିକି ଆରାମସେ ଆପଣ ଫ୍ରି ଅଫ୍ କଷ୍ଟରେ ଚେକ୍ କରିପାରିବେ। ଓକେ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ଏମିତି ଭଲ ପାଇବା ସ୍ୱରୂପ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯେଉଁମାନେ ଆମକୁ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା, ଆପଣ ଡୋନେଟ୍ ବି କରିପାରିବେ। ଓକେ, ମାଣ୍ଡାଟୋରି ନୁହେଁ, ବାଧ୍ୟ ନୁହେଁ ଡୋନେଟ୍ କରିବା ପାଇଁ।
ଡୋନେଟ୍ କରିବା ପାଇଁ ଆପଣଙ୍କୁ ଗୋଟେ QR code ମୁଁ ଦେଉଛି, ସେ QR code ଦେଇପାରିବେ, ଆମର ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେ କରିପାରିବେ। ଓକେ, ଯଦି ଆପଣ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, କିଛି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଏ ହେଲା ମୋର ଆପଣଙ୍କର ଗୁଗୁଲ୍ ପେ, ଫୋନ୍ପେ ନମ୍ବର। ଆପଣ ଚାହିଁଲେ ଡୋନେଟ୍ କରିପାରିବେ। ଓକେ, ବା ଆପଣ ଯଦି କିଛି ସହଯୋଗ ପାଇଁ ଦେବାକୁ ଚାହୁଁଛନ୍ତି ବା କିଛି ସହଯୋଗ ନେବା ପାଇଁ ଚାହୁଁଛନ୍ତି ଆମ ପାଖରୁ, ତାହେଲେ ଆମକୁ ଯୋଗାଯୋଗ ବି କରିପାରିବେ। ଓକେ, ଏଇ କଣ୍ଟାକ୍ଟ ଯୋଗାଯୋଗ କଲେ ଆପଣଙ୍କୁ ସବୁ ବେନିଫିଟ୍ ମିଳିପାରିବ। ଓକେ, ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ହି ବେନିଫିଟେଡ଼ ରହିବ। Thank you, thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Have a good day.